ସରଣ୍ଡା ଜଙ୍ଗଲରେ ଠାବ ହେଲା ମାଓବାଦୀଙ୍କର ତିନିଟି ବଙ୍କର। ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ସୁରକ୍ଷା ବାହିନୀ ହାତରେ ବଡ଼ ସଫଳତା ଲାଗିଛି। ସରଣ୍ଡାରେ ସୁରକ୍ଷା ବାହିନୀ ତିନିଟି ବଙ୍କର ଠାବ କରିବା ସହିତ ବିପୁଳ ପରିମାଣର ମାଓବାଦୀ ସାମଗ୍ରୀ ଜବତ କରିଛନ୍ତି। ଝାଡ଼ଖଣ୍ଡ ରାଜ୍ୟର ଜରେଇକେଲା ଥାନା ଅନ୍ତର୍ଗତ ହେଣ୍ଡେକୁଲି ନିକଟ ସରଣ୍ଡା ଜଙ୍ଗଲରୁ 209 କୋବ୍ରା ବାଟାଲିୟନ ସର୍ଚ୍ଚ ଅପରେସନ ବେଳେ ଏହି ସଫଳତା ମିଳିଛି ବାଟାଲିୟନକୁ। କିଛି ଦିନ ପୂର୍ବରୁ ରେଳ ଲାଇନରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ରେଳ ଧାରଣାକୁ କ୍ଷତିଗ୍ରସ୍ତ କରିଥିଲେ ମାଓବାଦୀ। ସେଭଳି 2 ଦିନ ପୂର୍ବରୁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ସିଆର୍ପିଏଫ୍ ଯବାନ ଗୁରୁତର ଆହତ ହୋଇଥିଲେ। ଏହା ପରଠୁ ସୁରକ୍ଷା ବାହିନୀ ପକ୍ଷରୁ ସରଣ୍ଡା ଜଙ୍ଗଲରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସରଣ୍ଡା ଜଙ୍ଗଲରେ ଠାବ ହେଲା ମାଓବାଦୀଙ୍କର ତିନିଟି ବଙ୍କର। କମ୍ବିଂ ଅପରେସନ ବେଳେ ବଙ୍କର ଠାବ ହୋଇଛି। ସରଣ୍ଡା ଜଙ୍ଗଲରେ ମାଓବାଦୀଙ୍କର ତିନିଟି ବଙ୍କର ଠାବ କରିଛନ୍ତି ସିଆର୍ପିଏଫ୍ ଯବାନ। ସୁରକ୍ଷା ବାହିନୀ କମ୍ବିଂ ଅପରେସନ ବେଳେ ବଡ଼ ସଫଳତା ମିଳିଛି ସୁରକ୍ଷା ବାହିନୀଙ୍କୁ, ଯେଉଁଠି ତିନିଟି ବଙ୍କର ମାଓବାଦୀଙ୍କର ଠାବ କରାଯାଇଛି। ଝାଡ଼ଖଣ୍ଡ ରାଜ୍ୟର ଜରେଇକେଲା ଥାନା ଅନ୍ତର୍ଗତ ହେଣ୍ଡେକୁଲି ନିକଟ ସରଣ୍ଡା ଜଙ୍ଗଲରୁ 209 କୋବ୍ରା ବାଟାଲିୟନ ସର୍ଚ୍ଚ ଅପରେସନ ବେଳେ ତିନିଟି ବଙ୍କରକୁ ଠାବ କରିଛନ୍ତି। ଏ ବଙ୍କର ଭିତରେ କ'ଣ ଥିଲା ଏବଂ କୋଉଭଳି ଭାବେ ବଙ୍କରକୁ ମାଓବାଦୀମାନେ ବ୍ୟବହାର କରୁଥିଲେ, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅବିନାଶ ଶର୍ମା। ଅବିନାଶ, କମ୍ବିଂ ଅପରେସନ ବେଳେ ସୁରକ୍ଷା ବାହିନୀଙ୍କୁ ବଡ଼ ସଫଳତା, ସରଣ୍ଡା ଜଙ୍ଗଲରେ ମାଓବାଦୀଙ୍କର ତିନିଟି ବଙ୍କର ମିଳିଛି। ବଙ୍କରରେ କ'ଣ କ'ଣ ଥିଲା, କ'ଣ ବ୍ୟବହାର ସାମଗ୍ରୀ କିଛି ଥିଲା ବା ପରବର୍ତ୍ତୀ ସମୟରେ କିଛି ବଡ଼ ଷଡ଼ଯନ୍ତ୍ର ପାଇଁ ମାଓବାଦୀମାନେ ଏହି ବଙ୍କରକୁ ବ୍ୟବହାର କରୁଥିଲେ କି?
ଦେଖନ୍ତୁ ସୁଶ୍ରୀ, ଯଦି ତମାମ ଘଟଣାକୁ ଆମେ ଦେଖିବା, ଯେବେ ବାଙ୍କ ଖଣିରୁ ଯୋଉ 5000 କେଜି ଯୋଉ ବିସ୍ଫୋରକ ଲୁଟ୍ ହେଇଥିଲା, ତେବେଠାରୁ ତାଙ୍କର ଆକ୍ଟିଭିଟି ଯୋଉ ବିସ୍ତୃତ ସରଣ୍ଡା ଜଙ୍ଗଲ ରହିଛି, ସେ ଓଡ଼ିଶାର କେବଲାଙ୍ଗ ବିଶ୍ରା ଥାନା ଅଞ୍ଚଳ ହଉ କିମ୍ବା ଯୋଉ ଝାଡ଼ଖଣ୍ଡର ଜରାଇକେଲା ଥାନା ଅଞ୍ଚଳ ହଉ, ଇଏ ବିସ୍ତୃତ ଜଙ୍ଗଲରେ ବାରମ୍ବାର ଯୋଉ ମାଓ ଆକ୍ଟିଭିଟି ସେ ବଢିବାରେ ଲାଗିଛି ଏବଂ ବଢିବା ଫଳରେ ଯୋଉ ସୁରକ୍ଷା ବାହିନୀ ମାନେ ରହିଛନ୍ତି, ସେମାନେ ଲଗାତାର ଭାବରେ ସେଠାରେ କମ୍ବିଂ ଅପରେସନ କରୁଛନ୍ତି। ଝାଡ଼ଖଣ୍ଡ ପକ୍ଷରୁ ଯଦି ଦେଖିବା, ଯୋଉ ଚାଇବାସା ପୋଲିସ ଅଣ୍ଡରରେ ଝାଡ଼ଖଣ୍ଡ ଜାଗୁଆର ଏବଂ 209 କୋବ୍ରା ବାଟାଲିୟନ ରେଗୁଲାର ଭାବରେ ସେମାନେ ସେ ଅଞ୍ଚଳରେ କମ୍ବିଂ ଅପରେସନ ଚଳାଇଛନ୍ତି ଏବଂ ବିଭିନ୍ନ ସମୟରେ ଆମେ ମଧ୍ୟ ଖବର ଦେଖେଇଛୁ କି ବହୁତ ସଫଳତା ମଧ୍ୟ ସେ ହାସିଲ କରିଛନ୍ତି। କିନ୍ତୁ ଏଟା ମଧ୍ୟ ଖବରକୁ ଏଡ଼ାଯାଇ ନପାରେ କି ବହୁ ସମୟରେ ମାଓବାଦୀମାନେ ବିପୁଳ କ୍ଷତି ମଧ୍ୟ ପହଞ୍ଚାଉଛନ୍ତି। ଯେମିତି ଦେଖିବା, ଦୁଇ ଦୁଇଟା ଯବାନ ଯୋଉ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ମୃତ୍ୟୁବରଣ କଲେ, ଦି ଦିଟା ହାତୀ ସେଇ ସ୍ଥାନରେ ଲ୍ୟାଣ୍ଡମାଇନରେ ଯୋଉ ମୃତ୍ୟୁବରଣ କରିଛନ୍ତି। ଇତିସହ ଗତ 2 ଦିନ ପୂର୍ବରୁ ଯଦି ଦେଖିବା, ଦୁଇଟି ଯୋଉ ସିଆରପିଏଫ ଯବାନ ମାନେ ରହିଥିଲେ, ସେମାନେ ଲ୍ୟାଣ୍ଡମାଇନରେ ଗୁରୁତର ଆହତ ହେଇଥିଲେ। ଇତିସହ କିନ୍ତୁ ଏସବୁ ତମାମ ଘଟଣା ପରେ ସୁରକ୍ଷା ବାହିନୀ ତାଙ୍କର ଯୋଉ କମ୍ବିଂ ଅପରେସନକୁ ଜୋରଦାର କରିଥିଲେ। ସେ ଅଞ୍ଚଳରେ ଯୋଉ ଜରାଇକେଲା ଥାନା ଏବଂ କେବଲାଙ୍ଗ ଥାନା ପୋଲିସ, ସେ ମଝି ଅଞ୍ଚଳରେ ସେମାନେ କମ୍ବିଂ ଅପରେସନ ଚଳାଇଥିଲେ। ଆଜି ଯଦି କହିପାରିବା, ତିନିଟି ବଙ୍କର ସେମାନେ ଠାବ କରୁଥିଲେ, ଯୋଉଠାରେ ମାଓବାଦୀ ମାନେ ରହୁଥିଲେ ଆଉ ସେଠାରେ ବିପୁଳ ପରିମାଣରେ ଯୋଉ ବିସ୍ଫୋରକ ସାମଗ୍ରୀ, ଯୋଉର କଞ୍ଚାମାଲ ଥାଏ, ଡିଟୋନେଟର, ତାର, ବାଲ୍ଟି, ଟିଫିନ ଏବଂ ତାଙ୍କର ଯୋଉ ପୋଷାକ ୟୁନିଫର୍ମ ରହିଥାଏ, ସେ ୟୁନିଫର୍ମ, ଇତିସହ ତାଙ୍କର ଦୈନନ୍ଦିନ ଜୀବନରେ ମାନେ ଯୋଉ ସାମଗ୍ରୀ ବ୍ୟବହୃତ ହେଇଥାଏ, ସେ ସାମଗ୍ରୀ ମଧ୍ୟ ସେମାନେ ଠାବ କରିଥିଲେ। ଯଦି କହିପାରିବା, ଇଏ ବଡ ସଫଳତା। କିନ୍ତୁ
ବିସ୍ଫୋରକ ସାମଗ୍ରୀ ୟାକୁ ପରବର୍ତ୍ତୀ ସମୟରେ ମାଓବାଦୀମାନେ କିଛି ବଡ ଯୋଜନା କରୁଥିଲେ କି?
ନିଶ୍ଚିତ। ଦେଖନ୍ତୁ, ବାରମ୍ବାର ଆମେ କହିପାରିବା, କିଛି ଦିନ ପୂର୍ବରୁ ଯୋଉ ମାଓ ଅଞ୍ଚଳରେ ସର୍ବାଧିକ ଟଙ୍କା, 35 ଲକ୍ଷ ଟଙ୍କା ସେମାନେ ସୁରକ୍ଷା ବାହିନୀ ଠାବ କରିଥିଲେ। ଇତିସହ ଯୋଉ ବିସ୍ଫୋରକ ସାମଗ୍ରୀ ଲୁଟ୍ ହେଇଥିଲା, ସେ ଲୁଟ୍ ସାମଗ୍ରୀରୁ ସେମାନେ ବାରମ୍ବାର ମାନେ ପାଖାପାଖି 2 ଦିନ ଛାଡ଼ି 2 ଦିନ ସେମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରୁଛନ୍ତି, କ୍ଷତି ପହଞ୍ଚାଇ ଚାଲିଛନ୍ତି। ଆମେ କହିପାରିବା ତାଙ୍କର ଯୋଜନା ବହୁତ ବଡ଼ ରହିଛି। କାରଣ ଏ ଅଞ୍ଚଳ ଯଦି ଦେଖିବା, ଓଡ଼ିଶାର ଏଇ ଯୋଉ କେବଲାଙ୍ଗ ଥାନା ଏବଂ ଝାଡ଼ଖଣ୍ଡ ଜରାଇକେଲା ଥାନା, ଏ ମଧ୍ୟବର୍ତ୍ତୀ ଅଞ୍ଚଳରେ ଯୋଉ ସରଣ୍ଡା ଜଙ୍ଗଲ ରହିଛି, ସେଠାରେ ତାଙ୍କର ଆକ୍ଟିଭିଟି ବଢ଼ିଛି। ଏବଂ ଯାହା କିଛି ଦିନ ପୂର୍ବରୁ ଯେତେବେଳେ ରେଳ ଟ୍ରାକଟାକୁ କ୍ଷତିଗ୍ରସ୍ତ କରିଥିଲେ, ଏଡିଜି ନିଜେ ପହଞ୍ଚିଥିଲେ ସଞ୍ଜୀବ ପଣ୍ଡାସେର ଏବଂ ସିଏ ତାଙ୍କର ଯୋଉ ତଥ୍ୟ ରଖିଥିଲେ କି ଆମେ ଝାଡ଼ଖଣ୍ଡ ପଟୁ ନୋ ଡାଉଟ୍ କି କମ୍ବିଂ ଅପରେସନ ଜୋରଦାର କରାଯାଇଛି, କିନ୍ତୁ ଓଡ଼ିଶା ପଟୁ ସେତିକି ମାତ୍ରାରେ ହେଇନଥିଲା କମ୍ବିଂ ଅପରେସନ, ସେତିକି ସୁରକ୍ଷା ବାହିନୀ ମୁତୟନ ହେଇନଥିଲେ। ସେ କହିଥିଲେ କି ଯେହେତୁ ଅଞ୍ଚଳରେ ମାଓ ଆକ୍ଟିଭିଟି ବହୁତ ବଢ଼ିଛି, କ୍ଷତି ପହଞ୍ଚାଉଛନ୍ତି, ସେଥିପାଇଁ ଆମେ ଅଧିକରୁ ଅଧିକ ଯେଉଁ ସୁରକ୍ଷା ବାହିନୀ, ଡିଭିଏଫ୍ ଟିମ୍ ଆମେ ନିୟୋଜିତ କରିବୁ ଏବଂ ମାଓ ଦମନ କରିବା ପାଇଁ ଚେଷ୍ଟା କରିବୁ। ସୁଶ୍ରୀ।
ଧନ୍ୟବାଦ ଅବିନାଶ, ଅଧିକ ଆଲୋଚନା କରୁଥିଲେ। ମାଓବାଦୀଙ୍କର ନିତ୍ୟ ବ୍ୟବହାର୍ଯ୍ୟ କିଛି ସାମଗ୍ରୀ ମିଳିଛି ଏବଂ ବଡ଼ କଥା କି ବଙ୍କରରୁ ଅନେକ କିଛି ବିସ୍ଫୋରକ ସାମଗ୍ରୀ, ଡିଟୋନେଟର ଆଦି ମିଳିଛି, ଯାହା ପରବର୍ତ୍ତୀ ସମୟରେ କୌଣସି ବଡ଼ ଯୋଜନା କରୁଥିବା ନେଇ ମାଓବାଦୀ ଅନୁମାନ କରାଯାଉଛି।